ବାତ୍ୟା ମୋନ୍ଥା ମୁକାବିଲା ପାଇଁ ପୁରୀ ପ୍ରଶାସନ ବି ପ୍ରସ୍ତୁତ ରହିଛି, କାହିଁକିନା କୋଷ୍ଟାଲ ଏରିଆ କଥା ଯିବା, ଉପକୂଳ ଅଞ୍ଚଳ କଥା କୁହାଯାଉଛି, ଉପକୂଳ ଜିଲ୍ଲାଗୁଡ଼ିକ କଥା କୁହାଯାଉଛି, ଏଠାରେ ବି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ସେଥିରେ ପୁରୀ ବି ସାମିଲ ରହୁଛି। ତେଣୁ ପୁରୀ ପ୍ରଶାସନ ବି ବର୍ତ୍ତମାନ ପ୍ରସ୍ତୁତ। ପୁରୀ ସମୁଦ୍ରରେ 3 ଦିନ ବର୍ତ୍ତମାନ ସ୍ନାନ କରିବାକୁ ମନା କରାଯାଇଛି। ଆଜିଠୁ 29 ତାରିଖ ଯାଏ ସମୁଦ୍ର ସ୍ନାନ ମନା କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଯେକୌଣସି ଅଘଟଣ ଏଡ଼ାଇବା ପାଇଁ ସଜାଗ ରହିଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ଲାଇଫ୍ ଗାର୍ଡ। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ପୁରୀରୁ ଆମ ସହିତ। ଚନ୍ଦ୍ରଶେଖର, ସ୍ଥିତି ମାନେ ଖାସ କରିକି ପାଣିପାଗର ଚିତ୍ର କ'ଣ? ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି, ସମୁଦ୍ର ସ୍ନାନ ମନା ବର୍ତ୍ତମାନ 29 ପର୍ଯ୍ୟନ୍ତ। କେତେ ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ରହିଛି, ଲୋକ କେତେ ମାନୁଛନ୍ତି?
ଦେଖନ୍ତୁ ମୌସୁମୀ, ଯେହେତୁ ବାତ୍ୟା ମୋନ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବାତ୍ୟାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ତା ସହିତ ଜିରୋ କାଜୁଆଲିଟି ଏବଂ ଜିରୋ ଡ୍ରାଉନିଂ କି ମଧ୍ୟ ଗୁରୁତ୍ୱ ଦେଇଛି ପ୍ରଶାସନ। ତେଣୁ ଆମେ ଏବେ ଅଛୁ ପୁରୀ ସମୁଦ୍ର କୂଳରେ। ଗତକାଲି ଆମେ ଯେଉଁ ଚିତ୍ର ଦେଖାଉଥିଲେ, ଆଜି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ସମୁଦ୍ର କୂଳରେ ଏବେ ବି ଖଚାଖଚ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି ଏବଂ ଅନେକ ଅମାନିଆ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ କି ସମୁଦ୍ରରେ ସ୍ନାନ କରୁଛନ୍ତି ଏବଂ ଯେଉଁ ଲାଇଫ୍ ଗାର୍ଡ ମାନେ ଅଛନ୍ତି, ଲାଇଫ୍ ଗାର୍ଡ ମାନେ ମଧ୍ୟ ତାଙ୍କୁ ବାରଣ କରୁଛନ୍ତି, ହୁଇସିଲ ମାରୁଛନ୍ତି। ତା ସହିତ ଆପଣ ଯେଉଁ ଦେଖୁଛନ୍ତି ଡାକବାଜି ଯନ୍ତ୍ର, ସେଥିରେ ମଧ୍ୟ ସୂଚନା ଦେଉଛନ୍ତି। କିନ୍ତୁ ଅନେକ ପର୍ଯ୍ୟଟକ ଯେହେତୁ ସ୍ନାନ କରୁଛନ୍ତି, ସେମାନେ କେମିତି କୂଳକୁ ଆସିବେ, ଅର୍ଥାତ୍ ସ୍ନାନ ନ କରିବେ, ସେ ନେଇ ମଧ୍ୟ ବାରଣ କରାଯାଉଛି। କାରଣ ଆମେ କହିପାରିବା ଯେ ଆଜି, ଆସନ୍ତାକାଲି ଏବଂ 29 ତାରିଖ ଏଇ 3 ଦିନ ଧରି ସମୁଦ୍ର ସ୍ନାନ ଉପରେ ବାରଣ କରାଯାଇଛି। କୌଣସି ପର୍ଯ୍ୟଟକ ମାନେ ଯଦିଓ ସମୁଦ୍ର କୂଳକୁ ଆସିବେ, କିନ୍ତୁ ସମୁଦ୍ରରେ ସ୍ନାନ କରିପାରିବେ ନାହିଁ। ସେପଟେ ଆମେ ଯଦି କହିବା ପାଖାପାଖି 550 ଲାଇଫ୍ ଗାର୍ଡ, ଅର୍ଥାତ୍ ଆମେ କହିପାରିବା ଯେ ହୋଟେଲ ପିଙ୍କ ହାଉସଠୁ ଆରମ୍ଭ କରି ହୋଟେଲ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ଏଇ ଯେଉଁ ବେଳାଭୂମି ରହିଲା, ଏଇ ସ୍ଥାନମାନଙ୍କରେ କେହି ବି ସ୍ନାନ କରିପାରିବେ ନାହିଁ। ତେଣୁ ଲାଇଫ୍ ଗାର୍ଡ ମାନେ ସବୁବେଳେ ମୁତୟନ ଅଛନ୍ତି ଏବଂ ସମସ୍ତଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ଜିରୋ ଡ୍ରାଉନିଂ କି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏପଟେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ମତ୍ସ୍ୟଜୀବୀମାନେ ଯେଉଁମାନେ ଯାଇଥିଲେ ଡଙ୍ଗା ଧରି ମାଛ ମାରିବା ପାଇଁ ସମୁଦ୍ର ଭିତରକୁ, ସେମାନେ ମଧ୍ୟ କୂଳକୁ ଫେରି ଆସିଛନ୍ତି। ତା ସହିତ ବାତ୍ୟା ପ୍ରବଣ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଯେଉଁଠିକି ଆଶଙ୍କା ଦେଖାଯାଏ ଯେ ବାତ୍ୟା ଆସିଲା ମାନେ ସେ ସ୍ଥାନରେ କୌଣସି ପ୍ରକାର ଅସୁବିଧା ହେବ, ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ତା ସହିତ ଅନ୍ୟାନ୍ୟ ସବୁ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁକା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସିଧାସଳଖ କୁହାଯାଇଛି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ ସେ ଦିଗରେ ସମସ୍ତେ ଧ୍ୟାନ ଦେବା ପାଇଁ। ଆପଣ ଦେଖୁଛନ୍ତି ଇଏ ପୁରୀ ବେଳାଭୂମିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାଗରେ ମଧ୍ୟ ପରିବର୍ତ୍ତନ ଆସୁଛି। ଆମେ ଯଦି କହିବା ଗତକାଲି ପ୍ରବଳ ଖରା ହେଉଥିଲା, କିନ୍ତୁ ଆମେ କହିପାରିବା ଯେ ମଧ୍ୟରାତ୍ରରେ ଝିପଝିପ ବର୍ଷା ହେଇଛି, ଯାହାଫଳରେ ପାଗ ସାମାନ୍ୟ କୋହଲିଆ ରହିଛି ଏବଂ କେତେବେଳେ ଖରା ହେଉଛି ତ କେତେବେଳେ ଛାଇ ହେଉଛି। ଅର୍ଥାତ୍ ଆମେ କହିପାରିବା ଯେ ଖରା ଛାଇର ଖେଳ ବର୍ତ୍ତମାନ ଚାଲିଛି। ୟାରି ଭିତରେ ଗୋଟେ ପ୍ରକାର ଆଶଙ୍କା ଦେଖାଯାଉଛି ଯେ ବାତ୍ୟାର ଯେଉଁ ସମ୍ଭାବନା ରହିଛି ତାକୁ ନେଇକି ଆମେ କହିପାରିବା ଯେ ସମସ୍ତେ ଯେହେତୁ ଆଲର୍ଟରେ ଅଛନ୍ତି ଏବଂ ବିଶେଷ କରି ଜନସାଧାରଣ ମାନେ ଭୟଭୀତ ନ ହେବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଗୋଟିଏ ପ୍ରକାର ମଧ୍ୟ ଅନୁରୋଧ କରୁଛନ୍ତି ଯେ କେହି ବି ଭୟଭୀତ ହେବାର ନାହିଁ, ଯେହେତୁ ରାଜ୍ୟ ସରକାର ଜିରୋ କାଜୁଆଲିଟି ଗୁରୁତ୍ୱ ଦେଇଛନ୍ତି। ଏପଟେ ଦେଖୁଛନ୍ତି ଯେଉଁ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ ନ କରିପାରୁନାହାନ୍ତି, ଅର୍ଥାତ୍ ଯେଉଁ ବାରଣ ରହିଛି, ସେଥିପାଇଁ ଅନେକ ପର୍ଯ୍ୟଟକ କିଏ ଓଟ ପିଠିରେ ବସିକି ବୁଲୁଛନ୍ତି, କିଏ ଘୋଡ଼ା ପିଠିରେ ବସିକି ବୁଲୁଛନ୍ତି ଏବଂ ଏଠାରେ ମଧ୍ୟ ଆମେ କହିପାରିବା ଯେ ଏଇ ସ୍ଥାନରେ ବାଲିରେ ରହି ସେମାନେ ସମୁଦ୍ର କୂଳରେ ମଜା ନେଇପାରିବେ, କିନ୍ତୁ ସମୁଦ୍ର କୂଳକୁ ଅର୍ଥାତ୍ ସ୍ନାନ କରିବା ପାଇଁ ଯାଇପାରିବେ ନାହିଁ। ଯଦି ବାତ୍ୟାର ପ୍ରଭାବ ପୁରୀରେ ଦେଖାଯାଏ ତେବେ ଏଇ ବାଲିକି ମଧ୍ୟ ପର୍ଯ୍ୟଟକମାନଙ୍କୁ ଛଡ଼ାଯିବ ନାହିଁ। ତେଣୁ ଆମେ କହିପାରିବା ଯେ ଅଗ୍ନିଶମ ବିଭାଗ, ତା ସହିତ ଲାଇଫ୍ ଗାର୍ଡ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ
ବିଲକୁଲ ଆମେ କହିପାରିବା ଗୋଟେ ପ୍ରକାର ପୂର୍ବ ପ୍ରସ୍ତୁତି ଯାହା ରହିବା କଥା, କାହିଁକିନା ପୁରୀବାସୀ ବି ବାତ୍ୟା, ବିଭିନ୍ନ ପ୍ରକାର ବାତ୍ୟା, ଛୋଟ ବଡ଼ କରିକି ବାତ୍ୟା ପୂର୍ବରୁ ବି ସେମାନଙ୍କର ବି ଅନୁଭୂତି ରହିଛି। ସେମାନଙ୍କ ଅନୁଭୂତି ଏବଂ ପ୍ରଶାସନିକ ଏଫର୍ଟ ଆକୁ ମିଶେଇକି ବର୍ତ୍ତମାନ ଯାହା ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମକୁ କହୁଛନ୍ତି, ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଏବଂ ତାକୁ ମାନିବା ପାଇଁ ପର୍ଯ୍ୟଟକମାନଙ୍କୁ ବି ଅନୁରୋଧ କରାଯାଇଛି।